ଗାୟତ୍ରୀ, କିଏ ମେସେଜ କଲେ କି?
Company message.
ଆଚ୍ଛା। ନିଅ, ଏଥର ପିଇଦିଅ।
ନାଇଁ ଅପା, ତୁ ଏ ଜୁସ୍ ପିଇବୁନି।
ହେଲେ ମଙ୍ଗଳା, ମୁଁ ଏ ଜୁସ୍ କ'ଣ ପାଇଁ ପିଇପାରିବିନି?
କୁହ ମଲ୍ଲିକା, ଏ ଜୁସ୍ରେ କ'ଣ ମିଶିଛି?
କି କ୍ୱେଶ୍ଚନ୍ କରୁଛୁ ତୁ? କ'ଣ ମିଶିଛି ମାନେ? ଜୁସ୍ରେ ମାନେ ଜୁସ୍ ବନେଇବା ପାଇଁ ଯାହା ସବୁ ଫଳ ପଡ଼େ, ମାନେ ବିଭିନ୍ନ ପ୍ରକାର ଫଳ ପକେଇଛି ଏଇ ଜୁସ୍ରେ।
ହଁ, ସେଇଟା ତ ମୁଁ ବି ଜାଣିଛି କି ଫଳରେ ଜୁସ୍ ତିଆରି ହୁଏ, କିନ୍ତୁ ଏ ଜୁସ୍ରେ କ'ଣ ମିଶିଛି?
ସେଇଆ ହିଁ ତ, ଫଳ ସବୁ ହିଁ ମିଶେଇଛି ନା ମୁଁ, ଆଉ କ'ଣ ମିଶେଇବି?
କିଛି ମିଶିନି? ଠିକ୍ ଅଛି, ଟିକେ ଜୁସ୍ ପିଇକି ଦେଖେଇଲ। ନିଅ।
ମୁଁ ପରା ପିଇଲି, ମାନେ ଆଉ ପିଇବିନି। ପିଇଲି ନା ଗାୟତ୍ରୀ, ପିଇଛି ମୁଁ, ଆଉ ପିଇବିନି ନାଇଁ।
କାଇଁ ପିଇବନି ତମେ? ପିଇବନି ନା? ଆସ ଆସ ମୋ ସାଙ୍ଗେ।
ଇଏ କ'ଣ ହଉଛି ମଙ୍ଗଳା? ଛାଡ଼ ମୋ ହାତ।
ମଙ୍ଗଳା, ମଙ୍ଗଳା।
ମା, ଚରଣ ବାବୁ, ସମସ୍ତେ ଟିକେ ହଲ୍କୁ ଆସନ୍ତୁ।
ମଙ୍ଗଳା, କ'ଣ ହେଇଛି?
ମା, ଏ କଥା ମତେ ନ ପଚାରିକି ଏ ମା ଝିଅ ଦି ଜଣଙ୍କୁ ପଚାରନ୍ତୁ।
ଆରେ କ'ଣ ହେଇଛି ତା ଆଗ କହ।
ମା, ଦେଖୁନ, ଦେଖ, ମୁଁ ନା ଗାୟତ୍ରୀର ଦେହ ଭଲ ନାହିଁ ତ ସେଥିପାଇଁ ତା ପାଖକୁ ଜୁସ୍ ନେଇକି ଯାଇଥିଲି। ଆଉ ଏ ମଙ୍ଗଳା କୋଉଠି ଥିଲା କେଜାଣି, ହଠାତ୍ ରୁମ୍ରେ ପହଞ୍ଚି କହୁଛି କି କ'ଣ ନା ମୁଁ କାଳେ ସେ ଜୁସ୍ରେ କିଛି ମିଶେଇ ଦେଇଛି। କହିଲ ମା, ମୁଁ କ'ଣ ଏମିତି କରିପାରିବି? ନାଇଁ ନା?
ହଇଲୋ ହେଇ, ତୁ ଆମ ମା ଝିଅ ଦି ଜଣକୁ ସମସ୍ତଙ୍କ ଆଗରେ କ'ଣ ଅପମାନିତ କରୁଛୁ? ଆରେ କେତେ ଶ୍ରଦ୍ଧାରେ ମୋ ଝିଅ ଗାୟତ୍ରୀ ପାଇଁ ଜୁସ୍ ବନେଇକି ନେଇକି ଯାଇଥିଲା, ଆଉ ତୁ କହୁଛୁ କ'ଣ ନା ସିଏ ସେ ଜୁସ୍ରେ କ'ଣ ମିଶେଇ ଦେଇଛି? ହଁ।
କୁହ ମଲ୍ଲିକା, ଏ ଜୁସ୍ରେ ତମେ କ'ଣ ମିଶେଇଛ?
ଗୋଟେ ଭଉଣୀର ଆଉ ଗୋଟେ ଭଉଣୀ ପାଇଁ ଭଲ ପାଇବା।
କ'ଣ ଭଲ ପାଇବା? ମୋର କାହିଁକି ଏସବୁ ହଜମ ହଉନି ମଲ୍ଲିକା। ତମେ ପୁଣି ମୋ ଗାୟତ୍ରୀ ଅପାର ଭଲ ଚାହିଁଲଣି? ଚୁପଚାପ କୁହ, ଏଥିରେ ତମେ କ'ଣ ମିଶେଇଛ? କୁହ କହୁଛି ପରା। କହିବନି ତାହେଲେ? ଏମିତି ତମେ କହିବନି ନା? ଆଗ ଏ ଜୁସ୍ ତମେ ପିଇବ, ତାପରେ ମୋ ଗାୟତ୍ରୀ ଅପା ପିଇବ। ପି କହୁଛି ପରା, ପି ପି କହୁଛି ପରା।
ନା, ଛାଡ଼ ମତେ କହୁଛି। ନା, ମୁଁ ପିଇବିନି। ନାଇଁ ନାଇଁ, କହୁଛି, ପିଇବିନି ନା।
ମୁଁ କହିଲି ସିଏ ସେ ଜୁସ୍କୁ ପିଇବନି।
କାହିଁକି ପିଇବ ନାହିଁ?
କାହିଁକି ନା ସେଥିରେ ବିଷ ମିଶିଛି।
ତୋର ସାହସ କେମିତି ହେଲା ମୋ ବୋହୂକୁ ବିଷ ଦେବା ପାଇଁ?
ସମୁଦୁଣୀ,
ପଦେ ବି ମୁଁ ଶୁଣିବା ପାଇଁ ଚାହେଁନି। ଆଜି ମୁଁ କହିବି, ତମେ ମା ଝିଅ ଦି ଜଣ ଯାକ ଶୁଣିବ। ତମେ ଦି ଜଣ ଯାକ ଏ ଘରେ କି ଡ୍ରାମା ଚଲେଇଛ? ହଁ?
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି।
ସମୁଦୁଣୀ, ପିଲା ଲୋକ ଲୋଭରେ ପଡ଼ିକି ଭୁଲ କରିଦେଇଛି। ମୁଁ ତମକୁ କଥା ଦଉଛି, ସିଏ ଆଉ ଏମିତି ଭୁଲ କେବେ କରିବନି। ଛାଡ଼ି ଦିଅ ମୋ ଝିଅକୁ।
ଚୁପ୍, ଏକଦମ ଚୁପ୍। ତମ ଦି ଜଣକୁ ବିଶ୍ୱାସ କରିବା ମାନେ ସାପକୁ କ୍ଷୀର ଦେଇ ପାଳିବା ସହିତ ସମାନ। ଭୁଲ ତ ମୋର, ତମ ଦି ଜଣଙ୍କୁ ଏ ଘରର ମେମ୍ବର ବୋଲି ଭାବିଛି ଆଉ ଏ ଘରେ ରହିବା ପାଇଁ ସୁଯୋଗ ଦେଇଛି। ଯଦି ତମ ଦି ଜଣଙ୍କୁ ମୁଁ ସେଇଦିନ ଘରୁ ଗଳା ଧକ୍କା ଦେଇକି ବାହାର କରିଦେଇଥାନ୍ତି, ତାହେଲେ ମତେ ଆଜି ଏଇ ଦିନ ଦେଖିବା ପାଇଁ ପଡ଼ିନଥାନ୍ତା।
ଶେଷରେ ତମେ ଏତେ ତଳକୁ ଖସିଗଲ।
ମା, ଏ ଦି ଜଣ ଯାକ ହଉଛନ୍ତି ନମକ ହାରାମ, ଯାହାର ଖାଇବେ ତାର ହିଁ କ୍ଷତି କରିବେ।
ଏଇ ମୁହୂର୍ତ୍ତରୁ ଏ ଘରୁ ବାହାରି ଯାଅ।
ନାଇଁ ନାଇଁ ଚରଣ, ମତେ କ୍ଷମା କରିଦିଅ। ଏ ଥରଟା ପାଇଁ ମତେ କ୍ଷମା କରିଦିଅ।
ତମ ଭଳିଆ ଲୋକଙ୍କ ମୁହଁ ଦେଖିବାକୁ ଚାହେଁନି। ଯାଅ, ଏ ଘରୁ ବାହାରି ଯାଅ।
ମା, ମୁଁ ଏବେ ପୋଲିସକୁ ଫୋନ କରିକି ଡାକୁଛି।
ନାଇଁ କରଣ, ପୋଲିସକୁ ଡାକନି। ଆଉ ଏ ଦି ଜଣଙ୍କୁ ନା ସେମିତି ଦଣ୍ଡ ଦେଲେ କିଛି ବି ଲାଭ ନାହିଁ, ବରଂ ଏ ଦି ଜଣଙ୍କ ମୁହଁରେ ଚୂନ କାଳି ବୋଳି ଏ ଘରୁ ଧକ୍କା ଦେଇକି ବାହାର କଲେ ଏ ଦି ଜଣ ଠିକ୍ ଚେତିବେ।
ପ୍ଲିଜ ମା, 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 ସେମିତି କରନ୍ତୁନି, ପ୍ଲିଜ ସେମିତି କରନ୍ତୁନି। ପ୍ଲିଜ ଆମକୁ କ୍ଷମା କରିଦିଅନ୍ତୁ, ଏଇଥରକ କ୍ଷମା କରିଦିଅନ୍ତୁ। ଆପଣ ଯଦି ଆମ ମୁହଁରେ ଚୂନ କାଳି ବୋଳିବେ, ତାହେଲେ ଆମେ କାହାକୁ ମୁହଁ ବି ଦେଖେଇ ପାରିବୁନି, ଆମେ ବଞ୍ଚି ପାରିବୁନି। ମା, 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 ପ୍ଲିଜ ପ୍ଲିଜ ଏଇଥରକ କ୍ଷମା କରିଦିଅନ୍ତୁ।
ସମୁଦ୍ରଣୀ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ। ଏଇଟା ଆମର ଶେଷ ଭୁଲ। ମୁଁ କଥା ଦଉଛି, ଆମେ ଏମିତି ଭୁଲ ଆଉ କେବେ ବି କରିବୁନି। ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ତମକୁ, ହଁ, ତମ ଦି ଜଣଙ୍କୁ ପୁଣି କ୍ଷମା ଦରକାର? ତମ ଦି ଜଣଙ୍କୁ ଯଦି ଏଇ ଥରକ ଆମେ ଛାଡ଼ିଦେବୁ ନା, ତାହେଲେ ତମେ ଦି ଜଣ ମିଶିକି ଆଉ ଗୋଟେ ନୂଆ ନାଟକ ଆରମ୍ଭ କରିବ।
ମଧୁ, ଚୂନକାଳି ଆଣ।
ଗାୟତ୍ରୀ, ମୁଁ ଜାଣିଛି ତମେ ଡିଷ୍ଟର୍ବ ଅଛ। ଆଜି ଯାହା କିଛି ବି ଘଟିଗଲା, କିଛି ବି ଠିକ୍ ହେଲାନି। ସେ ମଲ୍ଲିକା ଆଉ ତାଙ୍କ ମା, ମୁଁ ତ କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି ଯେ ସେ ଦୁଇ ଜଣ ଯାକ ଏତେ ତଳକୁ ଖସିଯିବେ ବୋଲି, ଏତେ ଘୃଣ୍ୟ କାମ କରିବେ ବୋଲି।
ଜୀବନ, ମଣିଷର ଯେତେବେଳେ ଲୋଭ ବଢ଼ିଯାଏ ସେତେବେଳେ ସେ କିଛି ବି କରିପାରେ। ଆଉ ମଲ୍ଲିକା ତମକୁ ବାହା ହେଲା ପରେ ବି ଏବେ ସେ ପୁଣି ଚାହୁଁଛନ୍ତି ମତେ ମାରି ଦେଇକି ତମକୁ ବାହା ହେଇକି ଏ ଘରେ ରହିବେ।
ନାଇଁ ଗାୟତ୍ରୀ, ଏଇଟା କେବେ ବି ସମ୍ଭବ ହବନି। ଯୋଉ ଭୁଲ ମୁଁ ଅତୀତରେ କରିଥିଲି ତାର ପଶ୍ଚାତାପ ମୁଁ ଏବେ କରୁଛି, ତାର ପରିଣାମ ମୁଁ ଏବେ ଭୋଗୁଛି। ଆଉ ତମକୁ କ'ଣ ଲାଗୁଛି ଯେ ଆମ ସମ୍ପର୍କ ଏତେ କମଜୋର ଯେ ମଲ୍ଲିକାଙ୍କର ଏଇ ସାମାନ୍ୟ ବିଷ ପ୍ଲାନିଂ ଆମ ସମ୍ପର୍କକୁ ଅଲଗା କରିଦେବ? କେବେ ବି ନୁହଁ ଗାୟତ୍ରୀ। ଗାୟତ୍ରୀ, ଆମ ସମ୍ପର୍କ ଉପରବାଲା ଯୋଡ଼ିଛନ୍ତି, ଆମ ସମ୍ପର୍କ ଉପରେ ତାଙ୍କର ଆଶୀର୍ବାଦ ଅଛି। ଆଉ ଏ ସାମାନ୍ୟ ମଣିଷ, ସେମାନେ ଆମକୁ କେବେ ବି ଅଲଗା କରିପାରିବେନି, ବୁଝିଲ?
ତମେ ଠିକ୍ କହିଛ ଜୀବନ। ତମ ଭଳି ଏତେ କେୟାରିଂ ସ୍ୱାମୀଟେ ଯାହା ପାଖରେ ଥିବ ନା, ତାର କିଛି ବି ହବନି।
ଛାଡ଼ ସେ କଥା, ମୋତେ ଏବେ କହିଲ ଏବେ ତମ ଦେହ କେମିତି ଅଛି?
ମୁଁ ବହୁତ ଭଲ ଅଛି। ହେଲେ ତମ ଦେହ?
ପୁରା ଫିଟ୍। କାଲି ପାଖରୁ ମୁଁ ବେଟର୍ ଅଛି। ପେନ୍ କିଲର୍ ଖାଇଲା ପରେ ଏବେ ବଡ଼ିରେ ପେନ୍ ନାହିଁ।
ହେଲେ ଜୀବନ, ତମେ ସକାଳୁ ସକାଳୁ ଉଠି କୁଆଡ଼େ ପଳେଇଥିଲ?
ଓ ଏକ୍ସଟ୍ରିମଲି ସରି ଗାୟତ୍ରୀ, ମୁଁ ପୁରାପୁରି କହିବା ପାଇଁ ତମକୁ ଭୁଲି ଯାଇଥିଲି। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ କାହାକୁ ଦେଖା କରିବା ପାଇଁ ବାହାରକୁ ଯାଇଥିଲି।
ହେଲେ କାହାକୁ ତ ଆଟଲିଷ୍ଟ କହିକି ଯାଇଥାନ୍ତ ନା। ମୋତେ ଜାଣିଛ ନା, ମୁଁ ତମକୁ ସକାଳୁ ନ ପାଇକି କେତେ ଖୋଜିଲିଣି।
ଗାୟତ୍ରୀ, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ମୁଁ କ'ଣ ତମକୁ ଛାଡ଼ିକି ସବୁଦିନ ପାଇଁ ପଳେଇଥିଲି କି?
ନାଇଁ ଜୀବନ, ସେମିତି କେବେ ବି କହିବନି। ମୋତେ ପ୍ରମିସ୍ କର, ମୋତେ ପ୍ରମିସ୍ କର, ଏବେ ତମେ ଯୁଆଡ଼େ ବି ଯିବ ଆଗ ମୋତେ କହିକି ଯିବ। କର ପ୍ରମିସ୍।
ଗାୟତ୍ରୀ, ତମେ ଟପିକରେ ଏତେ ସିରିୟସ୍ କାହିଁକି ହେଇଯାଉଛ?
ନାଇଁ ଜୀବନ, ମୋତେ ବହୁତ ଡର ଲାଗୁଛି।
ଡର? ଗାୟତ୍ରୀ, ଗୋଟେ କଥା ମନେ ରଖ, ଯେତେ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି ତମର କାହାରିକୁ ବି ଡରିବା ଦରକାର ନାହିଁ, ବୁଝିହେଲା? ଆଚ୍ଛା ମୋତେ କହିଲ, ମେଡ଼ିସିନ ଖାଇଛ କି ନାହିଁ ତମେ? ବସ ଏଇଠି।
ମୁଁ ଗୋଟେ କଥା ଭୁଲି ଯାଇଥିଲି ପୁରାପୁରି। ଏଥିରେ କିଛି ଟଙ୍କା ଅଛି, ଏଇଟା ତମେ ତମ ପାଖରେ ରଖ। ଯେତେବେଳେ ମୋର ଦରକାର ହବ ମୁଁ ତମକୁ ମାଗି ମୋତେ ଦବ। ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି।
ଭିତରକୁ ଆସ। କୁହ, କଣ ହେଲା?
ବାବା, ଆପଣ ଯେମିତି ଯେମିତି କରିବାକୁ କହିଥିଲେ ଆମେ ଠିକ ସେମିତି କଲୁ, ହେଲେ କିଛି ଲାଭ ମିଳିଲାନି ବାବା।
ଅସମ୍ଭବ, ଏମିତି କେବେ ହେଇପାରେ ନା। ତମେ ମିଛ କହୁଛ।
ନାଇଁ ବାବା, ଆମେ ସତ କହୁଛୁ।
କ'ଣ ହେଇପାରେ? ସେ ଘରେ ଆଉ କୋଉ ଶକ୍ତି ଅଛି? ଯଦି କିଛି ଶକ୍ତି ଥାନ୍ତା ତାହେଲେ ମୋତେ ଦେଖାଗଲାନି କାହିଁକି?
ବାବା, ବାବା, ଆପଣଙ୍କର କ'ଣ ହେଲା?
ଆସ ମୋ ସାଙ୍ଗରେ।
ଛାଡ଼, ଛାଡ଼ କହୁଛି ପରା। ଆରେ ଆରେ, କିଏ ଦେଖିଦବ। ଛାଡ଼ ଚରଣ ବାବୁ, ଛାଡ଼ କହୁଛି ପରା, କିଏ ଦେଖିଦବ। ଛାଡ଼, କ'ଣ କରୁଛ ତମେ? ଛାଡ଼ିଲ।
କ'ଣ ହଉଛି ମାନେ? ଯାହା ହବା କଥା ଠିକ ସେଇଆ ହଉଛି।
ଚରଣ ବାବୁ, ଏସବୁ ଜମା ଠିକ ନୁହେଁ।
ଆଚ୍ଛା, ତାହେଲେ କୋଉଟା ଠିକ ତମେ କୁହ, ମୁଁ ଠିକ ସେଇଆ କରିବି।
ଆଜିକାଲି ତମେ ବହୁତ ଦୁଷ୍ଟ ହେଲଣି।
ଆଗରୁ ମୁଁ କ'ଣ ଭଲ ଥିଲି କି?
ହୋ, ତମକୁ ଆଉ କଥାରେ ପାରିହବନି। ଛାଡ଼ିଲ, ଛାଡ଼ ମତେ।
ମଙ୍ଗଳା, ଗୋଟେ ଦିଅ ନା।
ପାଗଳ ହେଇଗଲଣି ନା କ'ଣ? ହଁ, କିଛି ଦେଖିପାରୁନ? କିଏ ଯଦି ଦେଖିଦବ?
ତ କ'ଣ ହେଇଗଲା ସେଇଠୁ? କିଚେନରେ ପ୍ରେମ କରିବା କ'ଣ ମନା? କୋଉଠି ଲେଖା ହେଇଛି? ଆଉ ଡେରି କରନି, ଜଲ୍ଦି ଜଲ୍ଦି ଗୋଟେ ଦେଇଦିଅ, ଜଲ୍ଦି।
ହେ ଭଗବାନ, ଏ ଲୋକ ଲଜ୍ଜା ସରମ ସବୁ ପୋଡ଼ିକି ଖାଇସାରିଲେଣି। ଛାଡ଼ନ୍ତୁ।
ତମେ ଜଲ୍ଦି ଜଲ୍ଦି ମୋ ପାଉଣା ଦେଇଦିଅ, ମୁଁ ଏଠି ଚାଲିଯିବି ବାସ୍।
ଚରଣ ବାବୁ, ପ୍ଲିଜ୍, ଏବେ ନୁହେଁ, ପରେ ପ୍ଲିଜ୍, ମୋ କଥା।
ଆଜି ମୋର ଏବେ ଦରକାର, ଦିଅ।
ଏବେ କ'ଣ ହେଲା? ଛାଡ଼ ତ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଭିଜାଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ମଙ୍ଗଳା ଚରଣ ମଙ୍ଗଳା।